ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଆତଙ୍କବାଦ ବିରୋଧୀ ଲଢ଼େଇ, ବିଦେଶ ଯିବେ ସର୍ବଦଳୀୟ ପ୍ରତିନିଧି, ପ୍ରତ୍ୟେକ ଟିମ୍ରେ ନେତୃତ୍ୱ ନେବେ ସାତ ନେତା। ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ଏକାଠି ହୋଇଛନ୍ତି ରାଜନୈତିକ ଦଳ। ଅପରେସନ ସିନ୍ଦୁର ପରେ ବଡ଼ କୂଟନୈତିକ ପଦକ୍ଷେପ ନେଇଛି ଭାରତ। ବିଶ୍ୱର ପ୍ରମୁଖ ଦେଶଗୁଡ଼ିକୁ ସାତଟି ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ପଠାଇବାକୁ ନିଷ୍ପତ୍ତି ନେଇଛି। ଆତଙ୍କବାଦ ପ୍ରତି ଭାରତର ଶୂନ୍ୟ ସହନଶୀଳତା ନୀତିର ସାଧାରଣ ବାର୍ତ୍ତା ବିଶ୍ୱକୁ ପହଞ୍ଚାଇବା ପାଇଁ ଏହି ପ୍ରତିନିଧି ମଣ୍ଡଳର ଉଦ୍ଦେଶ୍ୟ। କେଦାରନାଥ ଧାମରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସମସ୍ତ ଯାତ୍ରୀ ସୁରକ୍ଷିତ। ଉତ୍ତରାଖଣ୍ଡର କେଦାରନାଥ ଧାମରେ ପୁଣି ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଶନିବାର ଜରୁରୀକାଳୀନ ଅବତରଣ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲିକପ୍ଟର ପାଞ୍ଚ ଜଣ ଯାତ୍ରୀ ଥିଲେ। ଦୁର୍ଘଟଣାରେ କାହାର କ୍ଷତି ହୋଇନାହିଁ, ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଗଡ଼ୱାଲର କମିଶନର ବିନୟ ଶଙ୍କର ପାଣ୍ଡେ ଏହାର ସୂଚନା ଦେଇଛନ୍ତି। ଭାରତ ବିରୋଧରେ ପାକିସ୍ତାନକୁ ତଥ୍ୟ ଯୋଗାଇବା ଅଭିଯୋଗରେ ଛଅ ଗିରଫ, ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଭାରତ ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ପାକିସ୍ତାନକୁ ବିକ୍ରି କରିବା ଅଭିଯୋଗରେ ଛଅ ଜଣ ଭାରତୀୟ ନାଗରିକଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଲୋକ ପଞ୍ଜାବ ଓ ହରିୟାଣା ରାଜ୍ୟର ବୋଲି ଜଣାପଡ଼ିଛି। ଏହି ର୍ୟାକେଟରେ ଜଡ଼ିତ ସମସ୍ତ ମେମ୍ବର ଭାରତ ସହ ସମ୍ବନ୍ଧିତ ସମ୍ବେଦନଶୀଳ ସୂଚନା ପାକିସ୍ତାନୀ ଅପରେଟିଭ ମାନଙ୍କୁ ବିକ୍ରି କରି ଟଙ୍କା ରୋଜଗାର କରୁଥିଲା ବୋଲି ଜଣାପଡ଼ିଛି। ଏଥର ତୁର୍କୀକୁ ଲାଗିବ ଜବରଦସ୍ତ ଝଟକା, ବଡ଼ ଆକ୍ସନ ନେଲା ଭାରତ। ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଥିବା ତୁର୍କୀକୁ ବହୁତ ମୂଲ୍ୟ ଦେବାକୁ ପଡୁଛି ବୋଲି ମନେ ହେଉଛି। ଗୋଟିଏ ପଟେ ଦେଶବାସୀଙ୍କ ମଧ୍ୟରେ ପ୍ରବଳ କ୍ରୋଧ ରହିଛି, ସେହି ସମୟରେ ମୋଦି ସରକାର କୂଟନୈତିକ ସ୍ତରରେ ରେସେପ ତାଇପ ଏର୍ଦୋଗାନଙ୍କୁ ମଧ୍ୟ ଏକ ବଡ଼ ଝଟକା ଦେଇଛନ୍ତି। ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ଲଗାଯିବ ତାଳ ଗଛ। ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବାକୁ ନିଷ୍ପତ୍ତି। ବଜ୍ରପାତ ମୃତ୍ୟୁ ରୋକିବା ପାଇଁ ଲଗାଯିବ ତାଳ ଗଛ। ଏନେଇ ପଦକ୍ଷେପ ନିଆଯାଇଥିବା କହିଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ପୂର୍ବ ବର୍ଷ 20 ଲକ୍ଷ ଲଗାଯାଇ ଟାର୍ଗେଟକୁ ପୂରଣ କରାଯାଇଛି। ଏ ବର୍ଷ 5ରୁ 6 କୋଟି ଟଙ୍କାର ତାଳ ଗଛ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ବେଳେ ଶେଷ ହେବ ରତ୍ନଭଣ୍ଡାର ମରାମତି। 28 ଜୁନରୁ 6 ଜୁଲାଇ ମଧ୍ୟରେ ଗର୍ଭଗୃହ ଓ ବାହାର ରତ୍ନଭଣ୍ଡାର ମରାମତି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜୁନ 28ରୁ ଜୁଲାଇ 6 ଭିତରେ ରତ୍ନଭଣ୍ଡାର ଚଟାଣ ମରାମତି ସରିବ। ଭିତର ଭଣ୍ଡାରର କବାଟକୁ ସୁନା ଛାଉଣି ପାଇଁ ପ୍ରସ୍ତାବ ଦିଆଯାଇଛି। ବାହାର ରତ୍ନଭଣ୍ଡାରର ରୂପା ଛାଉଣି କରାଯିବ। ଖୁବ୍ ଶୀଘ୍ର ଆସିବ ନୂଆ 20 ଟଙ୍କିଆ ନୋଟ୍, ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା। ବଜାରକୁ ଆସିବ ନୂଆ 20 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂଆ ନୋଟ୍ରେ ନୂଆ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଦସ୍ତଖତ ଜାରି ହେବ। ମହାତ୍ମା ଗାନ୍ଧୀ ସିରିଜରେ ଏହି ନୋଟ୍ ପ୍ରଚଳନ ହେବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଭଳି ସମସ୍ତ 20 ଟଙ୍କିଆ ନୋଟ୍ ସଚଳ ରହିବ ବୋଲି ବ୍ୟାଙ୍କ ସୂଚନା ଦେଇଛି। ଅସ୍ତ୍ରଶସ୍ତ୍ର କିଣିବାକୁ ପ୍ରତିରକ୍ଷା ବାହିନୀକୁ 40,000 କୋଟିର ସହାୟତା ଘୋଷଣା। ଏଣିକି ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ପ୍ରତିରକ୍ଷା ବାହିନୀକୁ ମିଳିଲା ଜରୁରୀ କ୍ଷମତା। ଅସ୍ତ୍ରଶସ୍ତ୍ର କିଣିବାକୁ 40,000 କୋଟିର ବଡ଼ ସହାୟତା ମିଳିବ। ଉଚ୍ଚସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଡିଏସି ବୈଠକରେ ଏହି ମଞ୍ଜୁରୀ ମିଳିଛି। ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିରକ୍ଷା ବାହିନୀକୁ ମିଳିଲା କ୍ଷମତା। ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଆଣ୍ଡ୍ରଏଡ୍ 16। ଏହି ସ୍ମାର୍ଟଫୋନକୁ ମିଳିବ ସର୍ବପ୍ରଥମେ ଅପଡେଟ୍। ଯଦି ଆପଣ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ୟୁଜର୍ସଙ୍କ ପାଇଁ ଖୁବ୍ ଶୀଘ୍ର ଏବେ ଆଣ୍ଡ୍ରଏଡ୍ 16 ଲଞ୍ଚ ହେବାକୁ ଯାଉଛି। ଟେକ୍ ଜାଏଣ୍ଟ ଗୁଗଲ ପକ୍ଷରୁ ଆଣ୍ଡ୍ରଏଡ୍ 16 ଲଞ୍ଚକୁ କନଫର୍ମ କରାଯାଇଛି। କମ୍ପାନୀ ଆସନ୍ତା ମାସ ତଥା ଜୁନରେ ଆଣ୍ଡ୍ରଏଡ୍ 16 ଲଞ୍ଚ କରିବ। ଆସନ୍ତା 31ରେ ଆଇଟିଆଇ ନାମଲେଖା ଆବେଦନ ଶେଷ, ଜୁନ୍ 6ରେ ପ୍ରଥମେ ମେଧା ତାଲିକା। ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଓ ବେସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଆଇଟିଆଇ ମାନଙ୍କରେ ଶିକ୍ଷାବର୍ଷ 2025-26 ପାଇଁ ନାମଲେଖା ପ୍ରକ୍ରିୟା ଚାଲୁ ରହିଛି। ଚଳିତ ବର୍ଷ ସାକ୍ସ ଜରିଆରେ ମେଧାଭିତ୍ତିକ ପଦ୍ଧତିରେ ନାମ ଲେଖାଯିବ। ଏଥିପାଇଁ ଗତ ଏପ୍ରିଲ 10 ତାରିଖରୁ ଅନଲାଇନ ଆବେଦନ ପତ୍ର ଗ୍ରହଣ କରାଯାଇଛି। ଶୃଙ୍ଖଳିତ କରାଯିବ ସ୍ନାନ ଯାତ୍ରା ଓ ରଥଯାତ୍ରା। ଏଥର ଶୃଙ୍ଖଳିତ ପହଣ୍ଡି ନୀତି ଉପରେ ଜୋର। ଆସନ୍ତା ଜୁନ୍ 11 ତାରିଖରେ ପବିତ୍ର ସ୍ନାନ ଯାତ୍ରା ଓ ଜୁନ୍ 27ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ସ୍ନାନଯାତ୍ରା ଓ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଭୋକ୍ତାଙ୍କୁ ଝଟକା ଦେଲା ଷ୍ଟେଟ୍ ବ୍ୟାଙ୍କ, ହ୍ରାସ କଲା ସୁଧର ହାର। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ନିଜ ଉପଭୋକ୍ତାଙ୍କୁ ପୁଣି ଝଟକା ଦେଇଛି। ବ୍ୟାଙ୍କ ଫିକ୍ସ ଡିପୋଜିଟ୍ରେ ସୁଧ ହାର ହ୍ରାସ କରିଛି। ନୂଆ ସୁଧ ହାର 16 ମେରୁ ଲାଗୁ ହୋଇଯାଇଛି। ଷ୍ଟେଟ୍ ବ୍ୟାଙ୍କ ସମସ୍ତ ସମୟ ଅବଧିରେ 20 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହି ହ୍ରାସ ସାଧାରଣ ନାଗରିକଙ୍କ ସହିତ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଲାଗୁ ହେବ। ଶ୍ରମିକଙ୍କ ପାଇଁ ଖୋଲାଯିବ ହେଲ୍ପ ଡେସ୍କ, ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସେଠାରେ ସେ ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି।
ଶ୍ରମିକଙ୍କ ସୁରକ୍ଷା ପାଇଁ ଥିବା ଯୋଜନା ସମ୍ପର୍କରେ ସେ ଶ୍ରମିକମାନଙ୍କୁ ଅବଗତ କରାଇଛନ୍ତି। ସ୍ପଟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି, ଶ୍ରମିକଙ୍କ ପାଇଁ ଖୁବ୍ ଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ। ଆହୁରି ଥରିବ ପାକିସ୍ତାନ, ମୋଦି ସରକାର ବଢ଼ାଇବେ ପ୍ରତିରକ୍ଷା ବଜେଟ୍। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁରର ସଫଳତା ପରେ ବଢ଼ିପାରେ ପ୍ରତିରକ୍ଷା ବଜେଟ୍। ଭାରତୀୟ ସେନାକୁ ଅଧିକ ସଶକ୍ତ କରିବା ଲାଗି ମୋଦି ସରକାର ପ୍ରତିରକ୍ଷା ବଜେଟକୁ 50,000 କୋଟିକୁ ବୃଦ୍ଧି କରିପାରନ୍ତି। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସ୍ୱତନ୍ତ୍ର ସହାୟତା ମିଶିଲେ ପ୍ରତିରକ୍ଷା ବଜେଟ୍ 7 ଲକ୍ଷ କୋଟି ଟପିବ। ଯାଜପୁରରେ ଟାଟା କରିବ 63,000 କୋଟିର ପ୍ରକଳ୍ପ, ନିଯୁକ୍ତି ପାଇବେ 34,000 ଲୋକ। ଚଳିତ ମାସ 22 ତାରିଖରେ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଉଦ୍ଘାଟନ। ଯାଜପୁର ଜିଲ୍ଲାରେ 12 ପ୍ରକଳ୍ପର ଶିଳାନ୍ୟାସ ଓ ଚାରି ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କେବଳ ଟାଟାର 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ଆରମ୍ଭ ହେଲା କରୋନା ଟେଷ୍ଟିଂ। ସଂକ୍ରମଣକୁ ନେଇ ରାଜ୍ୟ ସରକାର ସତର୍କ। ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି ପ୍ରତିକ୍ରିୟା। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ଏ ସମ୍ପର୍କରେ ହୋଇସାରିଛି। ଘର ତିଆରି ପାଇଁ ମିଳିବ 2,75,000 ଟଙ୍କା। ଗରିବ ଓ ପଛୁଆ ବର୍ଗଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2014ରେ ମୋଦି ସରକାର ଆସିବା ପରେ 2015 ମସିହା ଜୁନ୍ ମାସରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ହୋଇଥିଲା। ଗ୍ରାମାଞ୍ଚଳ ସହିତ ସହରାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ପରିବାରକୁ ମଧ୍ୟ ଏହି ଯୋଜନାରେ ଆବାସ ଯୋଗାଇ ଦେଉଛନ୍ତି ସରକାର। କଲେଜ ପିଲାଙ୍କ ଦ୍ୱାରା ସୁଭଦ୍ରା ସର୍ଭେ କରାଇବେ ସରକାର। କଲେଜ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ସର୍ଭେ। ଘର ଘର ବୁଲି ତୃଣମୂଳ ସ୍ତରରୁ ତଥ୍ୟ ସଂଗ୍ରହ କରିବେ। ନିଜ ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରି କାର୍ଯ୍ୟ କରିବେ। ସକାଳ 6ରୁ 9ଟା ମଧ୍ୟରେ ସର୍ଭେ କରିବେ। ଏହି ସର୍ଭେ ପିଛା ସେମାନଙ୍କୁ 25 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯିବ। ଏଥିପାଇଁ ତାଲିକା ପ୍ରସ୍ତୁତ କରି ପଠାଇବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।